ଆରେ କ'ଣ ଯେ ଜେଜେ ଡାକୁନ।
ବଦଳୁଛି ଓଡ଼ିଆ ଫିଲ୍ମର ଢାଞ୍ଚା। ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଫାଲ୍ଗୁନ ଚୈତ୍ର। ବିଶ୍ୱ ଦରବାରରେ ପହଞ୍ଚିଛି ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ଭାଷା। ପ୍ରଥମ ଥର ପାଇଁ 8ଟି ଦେଶରେ ସ୍କ୍ରିନ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର।
ଇଏ ପରା ଆମ ଗାଁର ଜେଜେ, ନା କଣ ବଡ ବାବୁ?
ବଦଳୁଛି ଓଡ଼ିଆ ଫିଲ୍ମର ଢାଞ୍ଚା। ବାବୁସାନଙ୍କ ଅଭିନୀତ ଫିଲ୍ମ ଦମନ ପରେ ଗୋଟି ଗୋଟି କରି ନିର୍ମିତ ହୋଇଥିବା ସମସ୍ତ ଚଳଚ୍ଚିତ୍ରକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ଚଳଚ୍ଚିତ୍ର ଦମନ, ପ୍ରତୀକ୍ଷା, ଡେଲିଭରି ବୟ ପରି ଏବେ ତିଆରି ହୋଇଥିବା ଓଡ଼ିଆ ଫିଲ୍ମର ଅରିଜିନାଲ କଣ୍ଟେଣ୍ଟକୁ ଦେଖି ଓଡ଼ିଆ ଦର୍ଶକ ପୁଣି ହଲ୍ ମୁହାଁ ହେଉଛନ୍ତି। ତେବେ ଏହାରି ଭିତରେ ଚିରାଚରିତ ଧାରାରୁ ବାହାରକୁ ଆସି ଆଉ ଏକ ଫିଲ୍ମ ରିଲିଜ୍ ହୋଇଛି ଫାଲ୍ଗୁନ ଚୈତ୍ର। ମୁଖ୍ୟ କଥା ହେଉଛି, ଏହି ଚଳଚ୍ଚିତ୍ର ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରଥମ ଥର ପାଇଁ ରିଲିଜ୍ ହୋଇଛି।
ତମେ ତ ପୁରା ଜେମ୍ସ ବଣ୍ଡ ଆଉ।
ବଣ୍ଡ।
ଫିଲ୍ମଟି କେବଳ ଓଡ଼ିଆ ଭାଷାରେ ଓଡ଼ିଶାରେ ନୁହେଁ, ଓଡ଼ିଆ ଭାଷାରେ ଅଷ୍ଟ୍ରେଲିଆ ସମେତ ଅନ୍ୟ 8ଟି ଦେଶରେ ରିଲିଜ୍ ହୋଇଛି। ସମ୍ପୂର୍ଣ୍ଣ ଓଡ଼ିଆ ପରିବାରର କାହାଣୀକୁ ନେଇ ଫିଲ୍ମଟି ତିଆରି ହୋଇଛି। ସୁଲେଖିକା ସୁଲଗ୍ନା ମହାନ୍ତି ଏହି ରଚନା କରିଥିବା ବେଳେ ଶକ୍ତି ଜଗଦେବ ଏହାର ପ୍ରଯୋଜନା ଭାର ତୁଲାଇଛନ୍ତି। ଅନ୍ୟପଟେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଶିଶିର କୁମାର ସାହୁ ଏବଂ ପିନାକୀ ସିଂ। ଚଳଚ୍ଚିତ୍ରରେ ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ଭାଷାର ମହକ ଦେଖିବାକୁ ମିଳିଛି।